ଆକ୍ଟିଭିଟି 2। ଆଜି ଆମେ ଆକ୍ଟିଭିଟି 2 ଆଉ 3 କରିବା। ତ ତୁମେମାନେ ରନ୍ ପୋଏମ୍ଟିକୁ ଆମେ କାଲି ଯେଉଁ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ, ତ ସେଇଟାକୁ ଦେଖିଥିବ ନିଶ୍ଚିତ ଭାବରେ। ତ ଯଦି ଦେଖିନାହଁ ତ ଭିଡ଼ିଓକୁ ଯାଇକରି ଦେଖିନିଅ। ତ ଏବେ ଆମେ ପଢ଼ିବା। ସେ କ'ଣ କରିବାକୁ ଦେଇଛି ଆକ୍ଟିଭିଟି 2ରେ ନା, read the poem above and make a list of places where the children are running. Then you add some more places where children usually play. ପୋଏମ୍ରେ ଯେଉଁ ଯେଉଁ ଜାଗାରେ ପିଲାମାନେ ଦୌଡ଼ୁଛନ୍ତି ତାର ଗୋଟେ ଲିଷ୍ଟ ବନେଇବା, ତା ସହିତ ଆଉ କିଛି ଅଧିକା ପ୍ଲେସ୍ର ନାଁ ଯେଉଁଠିକି ପିଲାମାନେ ଦୌଡ଼ିବାକୁ ଭଲ ପାଆନ୍ତି ତାର ନାଁ ମଧ୍ୟ ଆମେ ଲେଖିବା। ଠିକ୍ ଅଛି, ତ ଲେଖିନେବା। ଆମର କ'ଣ ଥିଲା ନା ଅଣ୍ଡର ଦ ଟ୍ରିଜ୍ ବା ବିନିଥ୍ ଦ ଟ୍ରିଜ୍, ଫର୍ଷ୍ଟ ଲେଖିବା ବିନିଥ୍ ଦ ଟ୍ରିଜ୍, ତାପରେ ଡାଉନ୍ ଦ ହିଲ୍ ସାଇଡ୍, ତାପରେ ଲେନ୍ରେ ବି ଦୌଡ଼ିବାକୁ ଭଲ ପାଆନ୍ତି ପିଲାମାନେ, lane, play ground, through the meadow, through the meadow, play ground, stadium, park, terrace, veranda and amusement park. ହେଲା, ତ ଏଇ ଜାଗାରେ ଆମର ପିଲାମାନେ ୟୁଜୁଆଲି ଦୌଡ଼ିବାକୁ ଭଲ ପାଆନ୍ତି। ତ ଆକ୍ଟିଭିଟି 2 ସରିଲା, ଦେନ୍ ଆକ୍ଟିଭିଟି 3 କରିବା। Activity 3. Read the poem and write answers to the following questions in the line provided for each. ଆଚ୍ଛା, who is speaking in the poem? ଏଇ ପୋଏମ୍ରେ କିଏ କହୁଛନ୍ତି? Who is the speaker or who is speaking in the poem? The poet is speaking in the poem. ଏଇ ପୋଏମ୍ରେ କିଏ କହୁଛନ୍ତି ନା ପୋଏଟ୍ କହୁଛନ୍ତି, କବି କହୁଛନ୍ତି। Where is the child running? ପିଲାଟି କୋଉଠି ଦୌଡ଼ୁଛି? The child is running near the hillside or down the hillside. The child is running down the hillside. In which season is the child playing? କୋଉ ସିଜନରେ ପିଲାଟି ଖେଳୁଛି ବା ଦୌଡ଼ୁଛି? In rainy season. In rainy season the child is playing. Which word says that the child is playing under the trees? Beneath word says that the child is playing under the trees. Which word means green grass field? କୋଉ ୱାର୍ଡ ର ଅର୍ଥ ଆମେ ବୁଝୁଛେ ଯେ ଗ୍ରୀନ୍ ଗ୍ରାସ୍ ଫିଲ୍ଡ ବୋଲିକା ନା meadow. Meadow word means green grass field. ହେଲା, ତ ଏଥିସହିତ ଆମର ଏ ଆକ୍ଟିଭିଟି 2 ଆଉ 3 ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଛି ତ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବ ତୁମକୁ ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖିବାର ଅଛି କି ନାହିଁ, ହେଲ୍ପଫୁଲ୍ ହେଲା କି ନାହିଁ। ଠିକ୍ ଅଛି, ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ସବୁଯାକ ଭିଡ଼ିଓ ତୁମେ ଦେଖିବାକୁ ମଜା ନିଅ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye bye, take care and keep learning.